କୁହୁଡ଼ିକୁ ନେଇ ସାରା ରାଜ୍ୟ ଅସ୍ତବ୍ୟସ୍ତ। ଆଜି ମଧ୍ୟ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଯୋଗୁଁ ଗାଡ଼ି ଚଳାଚଳବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଥିଲା। ପୂର୍ବଦିନ ଅପେକ୍ଷା ରାଜଧାନୀରେ ଆଜି କୁହୁଡ଼ି ଅଧିକ ଥିବା ଲୋକେ କହିଛନ୍ତି। 50 ମିଟର ଆଗକୁ କିଛି ଦେଖାଯାଉନଥିଲା। ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଘନ କୁହୁଡ଼ି ଲାଗି ରହିଥିବାରୁ ସ୍ଥିତି ଉପରେ ନଜର ରଖିବାକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ ଆଜି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ରାଜ୍ୟର 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରେ ଘନ କୁହୁଡ଼ି, ରାସ୍ତାଘାଟ ବଡ଼ଦାଣ୍ଡ କୁହୁଡ଼ିରେ ଆଚ୍ଛାଦିତ। ସେପଟେ ଘନ କୁହୁଡ଼ିରେ ହଜିଗଲା ଶ୍ରୀମନ୍ଦିର। ଆଜି ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡ କୁହୁଡ଼ିରେ ଆଚ୍ଛାଦିତ ହୋଇଥିବା ବେଳେ ଶ୍ରୀମନ୍ଦିରର ପତିତପାବନ ବାନା ମଧ୍ୟ କୁହୁଡ଼ିରେ ଦେଖାଯାଉନଥିଲା। ଫଳରେ ଭକ୍ତମାନେ ପତିତପାବନ ବାନା ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କଟକ ଜିଲ୍ଲାର ଆଠଗଡ଼, ନରସିଂହପୁର, ବଡ଼ମ୍ବା, ତିଗିରିଆ, କଣ୍ଟାପଡ଼ା, ନିଆଳି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। 20 ମିଟର ଆଗକୁ ରାସ୍ତା ଜଣାପଡ଼ୁନାହିଁ।
ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ, କିନ୍ତୁ କୁହୁଡ଼ି କାରଣରୁ ଆମେ ଯାହା ଅନୁମାନ କରୁଛୁ, 2 ଦିନ ଧରି କୁହୁଡ଼ି ଅଳ୍ପ ଥିଲା, କିନ୍ତୁ ଆଜି ଏହାର ତୀବ୍ରତା ବଢ଼ିଛି ଆଉ ମୁହଁକୁ ମୁହଁ ଦେଖାଯାଉନି। ଆଉ ସାଧାରଣ ଯାତ୍ରୀମାନେ ଯେଉଁମାନେ ମୋଟର ସାଇକେଲରେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ବିପଦ ଅଛି, କାରଣ ଏ କୁହୁଡ଼ି କାରଣରୁ ବିଭିନ୍ନ ସମୟରେ ମଧ୍ୟ ଆମର ଦୁର୍ଘଟଣା ଘଟିଥାଏ।
ତାର ପ୍ରକୃତିକୁ କିଏ ନିୟନ୍ତ୍ରଣ କରିପାରିବନି। ନିୟତି ଆଉ ପ୍ରକୃତି ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ନିୟତି ତା ବାଟରେ ଯାଏ, ତାକୁ ସେ କେହି ମାନେ ଅପେକ୍ଷା କରିବେନି ନିୟତିକି, ନିୟତି ତା ନିଜ ବାଟରେ ଯିବ। ପ୍ରକୃତି ଏମିତି ଗୋଲକଧନ୍ଦାର ସମ୍ମୁଖୀନ ପରିସ୍ଥିତି ସୃଷ୍ଟି କରିବ, ମଣିଷ ତାର ସମ୍ମୁଖୀନ ହେବ, ମୃତ୍ୟୁବରଣ କରିବ।
କୁହୁଡ଼ି ହେଲା କାଳ। କେନ୍ଦ୍ରାପଡ଼ା ରାଜନଗର ଗୋପାଳପୁରରେ ଦୁର୍ଘଟଣା। ରାସ୍ତା କଡ଼କୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଜଣେ ଗୁରୁତର, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରାଜନଗରରୁ ପୁରୀ ଯାଉଥିଲା ଦ୍ୱିବେଦୀ ବସ୍। ଜଗତସିଂହପୁରରେ ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ କଟକ ପାରାଦୀପ ରାସ୍ତାର ବାଲିପାଟଣା ନିକଟରେ ଦୁଇଟି ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ରାସ୍ତା କଡ଼ରେ ଥିବା ଏକ କୁକୁଡ଼ା କାଉଣ୍ଟର ଉପରକୁ ମାଡ଼ି ଯାଇଥିବା ବେଳେ ଆଉ ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ତେବେ ଦୁଇଟି ଯାକ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦିନକୁ ଦିନ ବୃଦ୍ଧି ପାଉଛି ମନ୍ଦିର ଚୋରି। ମନ୍ଦିର ଆସ୍ଥାନ ତଳେ ପୋତି ହୋଇଥିବା ହଣ୍ଡା ଓ ଟଙ୍କାକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତ ସପ୍ତାହରେ ବେଲରା ପଞ୍ଚାୟତର କାଲିବେଡ଼ା ଗ୍ରାମ ମନ୍ଦିରରୁ ଚୋରି ହୋଇଥିବା ବେଳେ ଗତକାଲି ରାଜପୁର ମନ୍ଦିରରୁ ମଧ୍ୟ ଅନୁରୂପ ଚୋରି ହୋଇଛି। ପୋଲିସ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଚୋରି କହ ବୋଲେ ଏଠି କପାଟ ଫପାଟ ତ କିଛି ନାହିଁ, ଦେଖବାର ଲୋକ ନାହିଁ, ସେମିତି ଆସିକରି ଚୋର ମନ ଦେଖୁଛି କେବେ ନୂଆ ସୁଯୋଗ ଖୋଜିଲା। ଆଉ ଆଗ ଥର ମିଶା ଆମର ଯେଉଁ ଶିବ ମନ୍ଦିର ଅଛି, ସେଠି ଦୁଇ ଦୁଇ ଥର ଚୋରି ହେଲାଣି, ସେଠି ମିଶା ସବୁ ଧରା ପଡ଼ିଯାଇଥିଲା ଆଉ ଧରା ପଡ଼ିଛି। ଏଠି ମିଶା ସେମିତି ହେଲା, ଜାଣିଛି ଏଠି ପୁରୁଣା ବହୁତ ଯାଇ ଯୁଗଟା ବୋଲି ଚୋରି କରି ନେଇଛି, ସେଠି ପାଇଲା କିଛି ଆଉ।
ସେ ମନ୍ଦିର ଭିତରେ ଆଜ୍ଞା ସେ କେତେ ମୂର୍ତ୍ତି ଉପରେ ଥିଲା, ଭିତରେ ପଇସା ଥିଲା, ସୁନା ଥିଲା, ରୂପା ଥିଲା, ସେ କଂସା ଗଜାରେ ପଇସା ଥିଲା। ଆମର ଗାଁର ଲୋକ କିଛି ନ ଜାଣିନଥିଲେ। ଜେଜେବାପା ମୋତେ ଆଗେ ପୂର୍ବେ ଜେଜେବାପା ମୋତେ ତାର ପିଟି ପିଟି ପଛକାନରେ ସେବା କରିବା ପାଇଁ ନେଇଥିଲେ। ମୋତେ ଏକା ସେ ଅଣ୍ଡା ପଇସା ଅଛି ରେ ବାପା ବୋଲିକରି ମୋତେ।
ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। 29ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ ଅମିତ। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତ 29ରେ ଆସୁଛନ୍ତି ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସାଲେପୁର କୁଳିଆରେ ଏକ ସାଧାରଣ ସଭାରେ ଯୋଗଦେବେ ଅମିତ ଶାହା। ପୂର୍ବରୁ ସ୍ୱାଇନ୍ ଫ୍ଲୁ ଯୋଗୁଁ ତାଙ୍କର ଗସ୍ତକୁ ବାତିଲ କରାଯାଇଥିଲା। 29ରେ କଟକ ସାଲେପୁର କୁଳିଆରେ ଏକ ଜନସଭାରେ ଯୋଗଦେବେ ଅମିତ ଶାହା। ରାଜ୍ୟ ବିଜେପି ପକ୍ଷରୁ ଏ ଗସ୍ତ ନେଇ ସୂଚନା ଦିଆଯାଇଛି।
ପୁଣି ଥରେ ଫେରିବା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଥିଲା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଏକ ବିମାନ କୁହୁଡ଼ି ଯୋଗୁଁ ଅବତରଣ କରିପାରିନଥିଲା। ଫଳରେ ବିମାନଟିକୁ କୋଲକାତା ବିମାନ ବନ୍ଦରକୁ ନିଆଯାଇଥିଲା ଏବଂ ଯାହାକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। ତ ଏ ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ପ୍ୟାସେଞ୍ଜର ମାନଙ୍କୁ ବି ଏୟାର ଏସିଆ ତାଙ୍କୁ ହୋଟେଲ ଫୋଟେଲ ଆକୋମୋଡେସନ ଦେଇଛନ୍ତି। ଆଉ ଗୋଟିଏ ଏୟାର ଏସିଆର ଫ୍ଲାଇଟ୍ ଥିଲା, ଯୋଉଟା ହେଉଛି କଲିକତାରୁ ଭୁବନେଶ୍ୱର ଆସି ବାଙ୍ଗାଲୋର ଯିବାର ଥିଲା। ଏଇ ଫ୍ଲାଇଟ୍ଟା ଭିଜିବିଲିଟି ଖରାପ ହେଇଥିବାରୁ ଲ୍ୟାଣ୍ଡ କରିପାରିଲାନି। 11:21ରେ ଏଇଟା ଡାଇଭର୍ଟ କରିଗଲା କଲିକତାକୁ। ଆଉ ଏଇ ଫ୍ଲାଇଟ୍ର ଏବେ ବୋର୍ଡିଂ ଚାଲୁ ଅଛି। ଏବେ ଫ୍ଲାଇଟ୍ ଆସିଯାଇଛି, ଗୋଟେ ବୋର୍ଡିଂ ଚାଲୁଛି, ତାପରେ ସେ ଫ୍ଲାଇଟ୍ଟା ଯିବ।
ସାର୍, କ'ଣ ସବୁ ଦୁଇଟି ଫ୍ଲାଇଟ୍ ବିଳମ୍ବ ହୋଇଥିଲା ସାର୍?
ଦେଖନ୍ତୁ, ଏଇଟା ବେସିକାଲି ଏଇଟା ବେଶୀ ଏଫେକ୍ଟ ହେଇଥିଲା। ଅଦରୱାଇଜ ଆଉ ଗୋଟେ ଏୟାର ଏସିଆର ଫ୍ଲାଇଟ୍ ଯୋଉଟା କି ଦେଢ଼ ଘଣ୍ଟା ଡିଲେ ହେଇଥିଲା, ଏଇଠି ଲ୍ୟାଣ୍ଡ ଠିକ ଟାଇମରେ କରିଥିଲା, କିନ୍ତୁ ଡିପାର୍ଚର ପାଇଁ ଦେଢ଼ ଘଣ୍ଟା ଡିଲେ ହେଇଥିଲା। ସେଟା ହଉଛି ଯୋଉ କଲିକତାରୁ ଭୁବନେଶ୍ୱର ଆସିକି ଯୋଉଟା ବାଙ୍ଗାଲୋର ଯାଏ, ସେଟା 1 hour 33 minutes delay ହେଇଥିଲା। ଆଉ ବାକି କୌଣସି ଡିଲେ ହେଇନି କି ନର୍ମାଲ, ମାନେ ଏଇ ୱେଦର ପାଇଁ ବେସିସ୍ କିଛି ଡିଲେ ହେଇନି।
ସାର୍, ସିଚୁଏସନ ଏମିତି ହେଲା କି CISF ଆସିକି ଲୋକଙ୍କୁ ଅଟକେଇଲେ।
ଦେଖନ୍ତୁ, ନ୍ୟାଚୁରାଲି କ'ଣ ହୁଏ, ଯେତେବେଳେ ପ୍ୟାସେଞ୍ଜର୍ସ ବହୁତ ଦେରି ପର୍ଯ୍ୟନ୍ତ ଟର୍ମିନାଲରେ ରହିଯାଆନ୍ତି, ତାଙ୍କୁ ଯଦି ଫ୍ଲାଇଟ୍ର ସଠିକ ବା ଇନଫର୍ମେସନ ନ ମିଳିବ, ନ୍ୟାଚୁରାଲି ତାଙ୍କର ଟିକେ ସେମାନେ ଟିକେ ବ୍ୟତିବ୍ୟସ୍ତ ହେଇଯିବେ। ତ ସେମାନଙ୍କୁ ଆମର CISF ବୁଝେଇ ଦେଇଥିଲେ ଆଉ ଫ୍ଲାଇଟ୍ଟା ଆସିଗଲାଣି, ଏବେ ସେମାନେ ଡିପାର୍ଚର ହେବ।
ସାର୍, ଯୋଉ ଫ୍ଲାଇଟ୍ ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିଲା, ସେମାନେ ରାତିରେ କୋଲକାତା ହେଇଛି, ସେ ଯାତ୍ରୀଙ୍କ ସହିତ ଆମେ କଥା ହଉଛୁ, ତାଙ୍କୁ କୁହାଯାଏ କି ତାଙ୍କୁ ସଠିକ ସମୟରେ ଇନଫର୍ମେସନ କରାଗଲା ନାହିଁ, ଫଗ୍ ବିଷୟରେ ଇନଫର୍ମେସନ କରାଗଲାନି ଆଉ ସେମାନଙ୍କୁ ସବୁ କନଫ୍ୟୁଜ କରାଗଲା ଯାତ୍ରୀମାନଙ୍କୁ।
ଦେଖନ୍ତୁ, କ'ଣ ହୁଏ, ଯେତେବେଳେ ଏରୋପ୍ଲେନ୍ ଆସେ, ଆସିଲା ବେଳକୁ ଏୟାରକ୍ରାଫ୍ଟ ଯୋଉଠି ଡିପାର୍ଚର ହେଇଛି ସେତେବେଳକୁ ଆମର ୱେଦର ଖରାପ ନଥିଲା। ରାସ୍ତାରେ ସେମାନେ ଆସିଲା ବେଳକୁ, ଆସିକିରି ଭୁବନେଶ୍ୱର ପହଞ୍ଚିଲା ବେଳକୁ ୱେଦରଟା ଖରାପ ହେଇଛି। ତ ସେମାନେ ହୋଲ୍ଡ କଲେ ୱେଦର ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ଯେତେବେଳେ ୱେଦରଟା ଇମ୍ପ୍ରୁଭ ନ କଲା, ନ୍ୟାଚୁରାଲି ଏୟାରକ୍ରାଫ୍ଟଟା ଡାଇଭର୍ଟ କରିଦିଆଗଲା। ଆଉ ଏଇଥିରେ କ'ଣ ହୁଏ ନା, ସବୁ ମାନେ ଏଇଟା ୱେଦର ବିଷୟରେ ପୁରା ସଠିକ ଭାବରେ ଇନଫର୍ମେସନଟା ସବୁବେଳେ ଏୟାରକ୍ରାଫ୍ଟ ଭିତରେ ପାସେଞ୍ଜରକୁ ଦିଆଯାଇପାରେ ନାହିଁ ନର୍ମାଲି, କାହିଁକି ନା ଇମ୍ପ୍ରୁଭମେଣ୍ଟର ଗୋଟେ ଯଦି ଚାନ୍ସ ଥିବ, ଗୋଟେ ଏଲିମେଣ୍ଟ ଅଫ ଅନସର୍ଟେନିଟି ଥାଏ, ଲ୍ୟାଣ୍ଡ କରିବ ନା ଡାଇଭର୍ଟ କରିବ। ଆଉ ଡାଇଭର୍ଟ ହେଲା ପରେ ଡାଇଭର୍ଟ ଆଗରୁ କହି ଦିଆଯାଏ କି ଆମେ ୱେଦର ପାଇଁ ଡାଇଭର୍ଟ କରୁଛୁ ବୋଲି।
ତ ସେଇଟା ଦିନ 1:30ରେ ବାହାରିବ କୋଲକାତା।
ଏଇଠୁ ଯୋଉ ଅଛି, ଏଇଠି ପହଞ୍ଚିବାର ଅଛି 2ଟାରେ, ଆଉ ଯିବ 2:45ରେ ଯିବ ବୋଲି ଆକଳନ କରାଯାଇଛି।
ମୁଁ କହିବା ସେମାନେ ରାତି 12ଟାରେ ପହଞ୍ଚିଥାନ୍ତି, କିନ୍ତୁ ଗୋଟେ 12-14 ଘଣ୍ଟା ପରେ।
ହଁ, ଦେଖନ୍ତୁ, ଏଇଟା ୱେଦର କ'ଣ କରାଯିବ, ୱେଦର ତ ମାନେ ଭିଜିବିଲିଟି କମ୍ ହେଲେ ତ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବନି। ସୋ ଫ୍ଲାଇଟ୍ର ଗୋଟେ ନିୟମ ଅଛି କେତେ ଭିଜିବିଲିଟି ଲ୍ୟାଣ୍ଡ କରିବ ବୋଲି।
ସେ କିଛି କ୍ଲାରିଫାଇ କରିଛି କି ସେ ଏତେ ବିଳମ୍ବ ପରେ କୋଲକାତାରୁ ଭୁବନେଶ୍ୱରକୁ ଆଣିବେ?
ନାଇଁ, ଆମ ପାଖରେ ତାଙ୍କଠୁ କୌଣସି ସୂଚନା ମିଳିନି ଏବେ ପର୍ଯ୍ୟନ୍ତ। କିନ୍ତୁ ଏଇ ସୂଚନା ମିଳିଛି, ସେମାନେ 2ଟାରେ ଆସିକି 2:45ରେ ଯିବାର ପ୍ଲାନ୍ ଅଛି ବୋଲି ସୂଚନା ମିଳିଛି।
Okay sir.
ଠିକ ଅଛି, thank
sir, ସେ ଫ୍ଲାଇଟଟା ଭୁବନେଶ୍ୱର ପହଞ୍ଚିବାର ଥିଲା ରାତି 12ଟାରେ।
ଦେଖ, 11:55ରେ ଆସିକି
ପହଞ୍ଚିଥାନ୍ତା ଭୁବନେଶ୍ୱର, ବ୍ୟାଙ୍କକ୍ ଟୁ ଭୁବନେଶ୍ୱର।
ହଁ, ଆକ୍ଚୁଆଲି କ'ଣ ହୁଏ ନା, ଆଉ ଡାଇଭର୍ଟ କରିଛି ସେ, କାହିଁକି ଲ୍ୟାଣ୍ଡ କରିପାରିବନି ନା।
ସେଇଟା। ହଁ।
ଆଉ ୱେଦର ଦେଖ, ୱେଦର ଖରାପ ଅଛି ବୋଲି କେମିତି କରି ସଠିକ ଭାବରେ ସୂଚନାଟା ଦେଇପାରିବ? ସେ ଟ୍ରାଏ ବି କରିବ, କେତେ ସଠିକ ହେଇପାରିବନି ଫ୍ଲାଇଟ୍ ଭିତରେ।
ତ ଆପଣ ଶୁଣୁଥିଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା, ଯେଭଳି ଭାବରେ ବ୍ୟାଙ୍କକରୁ ଆସୁଥିବା ବିମାନକୁ କୋଲକାତାକୁ କୁହୁଡ଼ି ଯୋଗୁଁ ଡାଇଭର୍ଟ କରାଯାଇଥିଲା ସେ ପ୍ରସଙ୍ଗରେ ତାଙ୍କର ମତ ରଖୁଥିଲେ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଲୋକଙ୍କର ନିଦ ହଜାଇ ଦେଇଛି। 20 ଦିନ ଧରି 12ଟି ହାତୀ ଆଖପାଖ 7 ଖଣ୍ଡ ଗାଁରେ ଫସଲ ଓ ପନିପରିବା ଖାଇବା ସହ ନଷ୍ଟ କରି ଚାଲିଛନ୍ତି। ହାତୀଙ୍କ ଭୟରେ ଲୋକେ ସନ୍ଧ୍ୟା ପରେ ଘରୁ ବାହାରି ପାରୁନାହାନ୍ତି। ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ଗଞ୍ଜାମ କୁକୁଡ଼ାଖଣ୍ଡିରେ ମାତିଛନ୍ତି ହାତୀପଲ। ଡେଙ୍ଗାପଦର, ବାଲିପଡ଼ା, ନାରାୟଣପୁର, ଠେପାଗୁଡ଼ା ସମେତ 7 ଖଣ୍ଡ ଗାଁରେ ଚଳାଇଛନ୍ତି ଉତ୍ପାତ। 2ଟି ଦନ୍ତା, 6ଟି ମାଇ ହାତୀ ସମେତ 4ଟି ଶାବକ ପ୍ରତିଦିନ ଗାଁକୁ ଆସି ଫସଲ ନଷ୍ଟ କରୁଛନ୍ତି। ଦୀର୍ଘ 20 ଦିନ ହେଲା ହାତୀଙ୍କ ଉପଦ୍ରବରେ ଆତଙ୍କିତ ଲୋକେ। ଜମିରେ ରଖାଯାଇଥିବା ଧାନ ଫସଲ ଖାଇବା ସହ ସେଗୁଡ଼ିକୁ ନଷ୍ଟ କରୁଛନ୍ତି ଏହି ହାତୀପଲ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ହାତୀ ପ୍ରାୟ 15-20 ଦିନ ହେଲା ଆସିକିରି ଯେଉଁ ଉପଦ୍ରବ କରୁଛନ୍ତି, ତାହିଁରୁ କିଛି ଆମେ ଆଉ ବଞ୍ଚିବାର ଠିକଣା ନାହିଁ।
ଆଉ ବହୁତ କ୍ଷତି କରିଦେଲେଣି, ଆଉ ସେମାନେ କରିବାକୁ ଯାଉଛନ୍ତି। ଦିନ ରାତି ଏ ଜାଗା ଛାଡ଼ିକିରି ଯାଉନାହାନ୍ତି। ଆମର ପାହାଡ଼ିଆ ଅଞ୍ଚଳ, ଆଉ ଜମି ବାଡ଼ରେ ରହୁଛନ୍ତି, ପାହାଡ଼କୁ ଯାଉଛନ୍ତି, କେତେବେଳେ କେଉଁଠି ବାହାରୁଛନ୍ତି କିଛି ଧରି ହେଉନି।
ବହୁତ ଆମର ହେକ୍ଟର ହେକ୍ଟର ଧାନ ଖାଇସାରିଛନ୍ତି। ଆମେ ଯେଉଁ ବର୍ଷ ବର୍ଷ ଧରି ତାହିଁରେ ଲାଗି ରହିଥିଲୁ, ସେଗୁଡ଼ା ତ ଆମର ସବୁ ନଷ୍ଟ ହେଇସାରିଛି। ଯାହା ବି ହେଇଥିଲା ତିତିଲି ବାସିଆରେ ବହୁତ କ୍ଷତି ହେଇଥିଲା। ଆଉ ଏବେ ଆସିକିରି ହାତୀ ଯେଉଁଗୁଡ଼ା କରିଛି, ଆମେ ତ ଆଉ ଆଗକୁ କ'ଣ କରିପାରିବୁ କି ନାହିଁ ବି ଭାବିପାରୁନୁ।
କେବଳ ଧାନ ଫସଲ ନୁହେଁ, ବରଂ ହେକ୍ଟର ହେକ୍ଟର ଜମିରେ ପରିବା ଚାଷକୁ ନଷ୍ଟ କରିଛନ୍ତି ହାତୀପଲ। କ୍ଷୟକ୍ଷତି ଆକଳନ କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ହାତୀ ଘଉଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍କୁ ନିୟୋଜିତ କରାଯାଇଛି।
ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିକିରି 10 ବଣରେ ନାଗିଥିଲୁ 6 ମାସ ହେଲା, ଏବେ ସବୁ ପଳେଇଗଲା। ଆମେ କେମିତି ସୁଝିବୁ? କେମିତି ସରକାର ସାହାଯ୍ୟ କରିବେ, ନହେଲେ ତ ଆମେ ଆତ୍ମହତ୍ୟା କରିଦେବୁ।
ଯେଉଁମାନଙ୍କର ଧାନ ଫସଲ କିମ୍ବା ଅନ୍ୟାନ୍ୟ ଫସଲ ଯାହା ବି କ୍ଷତି ହୋଇଛି, ସେମାନେ ନିକଟବର୍ତ୍ତୀ ରେଞ୍ଜ ଅଫିସରକୁ ପାଖକୁ ଯାଇ ସେଠି ତାଙ୍କର ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ କରି ଦେଲେ ତାଙ୍କର ଯାହା ବି ଅଛି ସେ ଅନୁସାରେ କମ୍ପେନସେସନ୍ ଦିଆଯିବ। ହାତୀ ଘଉଡ଼ାଇବା ପାଇଁ ମୁଖ୍ୟତଃ ଦୁଇଟି ଟିମ୍ ଫର୍ମେସନ୍ ହେଇଛି।
ବନ ବିଭାଗ ଘଉଡ଼ାଇବା ପରେ ଏହି ହାତୀପଲ ଦିଗପହଣ୍ଡି ବନାଞ୍ଚଳ ଆଡ଼କୁ ଚାଲିଯାଇଥିଲେ। ହେଲେ ପୁଣି ଗାଁକୁ ଆସି ଫସଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗଞ୍ଜାମ ଜିଲ୍ଲା ନାରାୟଣପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରପଞ୍ଚ ଲୁଟିଲେ ପଞ୍ଚାୟତ ଟଙ୍କା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ସରପଞ୍ଚଙ୍କ ବିରୁଦ୍ଧରେ ଆସିଛି ଏଭଳି ଅଭିଯୋଗ। ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ ଚଞ୍ଚକତା କରି ପ୍ରାୟ 17 ଲକ୍ଷ ଟଙ୍କା ଦୁଇ ଜଣଙ୍କ ଆକାଉଣ୍ଟକୁ ପଠାଇଥିବା ଅଭିଯୋଗ ହୋଇଛି। ଘଟଣାର ଖୋଳତାଡ଼ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ପୁରୁଷୋତ୍ତମପୁର ବିଡିଓ। ସେପଟେ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଫେରାର ହୋଇଯାଇଛନ୍ତି ସରପଞ୍ଚ।
ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରୁ 16,85,120 ଟଙ୍କା ସେ ହେରଫେର କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପକ୍ଷରୁ ପୁରୁଷୋତ୍ତମପୁର ଏସ୍ବିଆଇରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ନାମରେ ଜଏଣ୍ଟ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟରୁ ଗତ ମାସ 24 ତାରିଖରେ ପ୍ରତାପପୁରର ବୀରେନ୍ଦ୍ର ବେହେରାଙ୍କ ଆକାଉଣ୍ଟକୁ 9,20,605 ଟଙ୍କା ଓ ହାଣ୍ଡିଘରର ସୁଦର୍ଶନ ବେହେରାଙ୍କ ଆକାଉଣ୍ଟକୁ 7,64,515 ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପଠାଯାଇଛି। ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ ଏହି ଟଙ୍କା ପଠାଇଥିବା ଜାଣିବା ପରେ ଥାନାରେ ଏତଲା ଦେବା ସହ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ନିର୍ବାହୀ ଅଧିକାରୀ।
ସରପଞ୍ଚ ହାଣ୍ଡିଘର ଜାଲିସନ୍ତ କରି ନେଇକରି ଅନ୍ୟ ଲୋକକୁ ଦେଇଛନ୍ତି। ଆମର ସେ କୌଣସି କାମ ନାହିଁ, ବିନା ଇଏରେ ତାଙ୍କୁ ଦେଇଛନ୍ତି। ଆଉ ସରକାରୀ ପଇସା ଆମେ କେମିତି ଚାହୁଁଛୁ ସେ ପଇସା କେମିତି ଫେରସ୍ତ ଆସିବ, ଆଉ ସେ ଆସାମୀଙ୍କୁ ଧରାଯାଉ, ଧରାଯାଇକି ତାଙ୍କୁ ଆଣିବା ପାଇଁ ବୋଲି ବ୍ୟବସ୍ଥା କରାଯାଉ।
ପଞ୍ଚାୟତ ଟଙ୍କା ଗାୟବ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୁରୁଷୋତ୍ତମପୁର ଥାନା ପୋଲିସ। ସେପଟେ ଘଟଣାର ତଦନ୍ତ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତ୍ରପୁର ଉପଜିଲ୍ଲାପାଳ। ବିଡିଓ ଦୁଇଟି ବ୍ୟାଙ୍କ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ପରେ ଗଞ୍ଜାମ ଜିଲ୍ଲାପାଳ ଓ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ଯେଉଁ ସରପଞ୍ଚ ସେ ପଇସା ହଡ଼ପ କରିଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଅଲରେଡ଼ି ଦିଆସରିଛି। Police is investigating and police is doing his work. I have also recommended for disciplinary against action against the sarpanch. Also, regarding involvement of PO, the police will find out. Again, if PO is involved, stern action will be taken against him also.
ସେପଟେ ଘଟଣାର ସଠିକ୍ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଟଙ୍କା ହରିଲୁଟ୍ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ବାପା।
ଆଉ ସେଥିପାଇଁ ତା'ର ତଦନ୍ତ କରାଯାଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ। ଟୋଟାଲି ଇନ୍ଦିରା ଆବାସଠୁ ଆରମ୍ଭ କରିକି ଗାଁ ପରିମଳ କି ଆମର ଯେଉଁ ଲିଫ୍ଟ ଇରିଗେସନ୍, ନହେଲେ ରାସ୍ତାଘାଟ, ମାନେ ସବୁ, ମାନେ ଆପଣ ସବୁ ଜିନିଷରେ ଦେଖିବେ କରପ୍ଟେଡ଼।
ଏ ପଞ୍ଚାୟତ ରାଜ ପଇସା ତା ଭିତରୁ ଆମେ କୌଣସି ପ୍ରକାର ସମ୍ପୃକ୍ତ ନୁହେଁ କି ମୋ ନାଁରେ ମଧ୍ୟ ଆମେ କୌଣସି ମଧ୍ୟ ତାହିଁରେ ମଧ୍ୟ ଉପଭୋକ୍ତ ନୁହେଁ। ଏ ଅଭିଯୋଗ ସବୁ ସମ୍ପୂର୍ଣ୍ଣ ମିଥ୍ୟା। ତା ପୂର୍ବରୁ ଏମାନେ ଯଦି କହିବା ଯଦି ଚାହୁଁଛନ୍ତି, ଯାହା କିଛି କହିବା କଥା, ଯାହା କୋର୍ଟ ଅଛି, କାନୁନ ଅଛି, ୟା ପଞ୍ଚାୟତ ଅଛି, ପଞ୍ଚାୟତ ରାଜ ୟା ବ୍ଲକ ଅଛି, ତା ଭିତରେ ମାଧ୍ୟମରେ ଯାଇ କହିପାରିବ।
ସରପଞ୍ଚ ଟଙ୍କା ହରିଲୁଟ୍ ଘଟଣାରେ ପୁରୁଷୋତ୍ତମପୁର ଥାନା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଏହି ଘଟଣାର ତଦନ୍ତ ଶେଷ ହେବା ପରେ କେଉଁ କାରଣକୁ ନେଇ ଏହି ଟଙ୍କା ହରିଲୁଟ୍ ହୋଇଥିଲା ତାହାର ସ୍ପଷ୍ଟ ପ୍ରମାଣ ମିଳିବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।